ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣ କିପରି ରିନ୍ୟୁଆଲ୍ କରିବେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଭିଡ଼ିଓରେ କହିବି ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଅଫିସକୁ ଯିବାକୁ ହେବନି, ନିଜ ମୋବାଇଲରେ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ କିପରି କରିବେ। ପ୍ରଥମେ ଆପଣ ନିଜର ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଯେପରିକି ମୁଁ ଏଠି ଓପନ୍ କରୁଛି ଫାୟାରଫକ୍ସ ବ୍ରାଉଜର। ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ ହେଲେ ମଧ୍ୟ ଓପନ୍ କରିନେବେ ଫ୍ରେଣ୍ଡସ୍। ଆଉ ଲେଖିବେ ନିର୍ମାଣ ଶ୍ରମିକ। ଯେମିତି ଲେଖିବେ ନିର୍ମାଣ ଶ୍ରମିକ ଓଡ଼ିଶା, କ୍ଲିକ୍ କରିନେବେ। ପ୍ରଥମରେ ଯେଉଁ ଅପସନ୍ ଅଛି ନିର୍ମାଣ ଶ୍ରମିକ, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ ଅଫିସିଆଲ ପେଜ୍ ଓପନ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଲେଖା ଅଛି Odisha Building and Other Construction Workers Welfare Board। ଆପଣ ଏଇ ଯେଉଁ ୱେବସାଇଟ୍ ନିଜର ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ କରିବେ, ଆପଣ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ କ୍ଲିକ୍ କରିବେ। ଯେମିତି ଆପଣ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ ପେଜ୍ ଆସିଯିବ। ଆଉ ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ମାଗିବ। ଆପଣ ଏଇ ୟୁଜର ନେମ୍ ଜାଗାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ ଫ୍ରେଣ୍ଡସ୍। ଆପଣ ଯେମିତି OTP ଏଠି ଏଣ୍ଟର କରିବେ, ଦେଖନ୍ତୁ କାପଚା କୋଡ଼୍ ରହୁଛି, ଆପଣ କାପଚାକୁ ଫିଲ୍ କରିବେ ଆଉ ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କର ପେଜ୍ ସାଇନ୍ ଇନ୍ ହେଇଯିବ। ତାପରେ ଦେଖନ୍ତୁ, ଏମିତି ଡିଟେଲ୍ସ ଆସିଯିବ। ଏମିତି ଅନେକ ମେନୁବାର ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଏଇ ଯେଉଁ 5 ନମ୍ବରରେ ଅଛି ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଏଠି ଆପଣ ଆସିଯିବେ। ଯେମିତି ଆସିବେ, ଦେଖନ୍ତୁ ଏଇଠି ଲେଖା ଅଛି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଆଉ ଏଠି ଦେଖନ୍ତୁ 50 ରୁପିଜ୍ ପେଣ୍ଡିଂ ଅଛି। ଆପଣ ଏ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଭଳି page application for annual contribution ଆସିଯିବ। ତାପରେ ଆପଣ ଏଇ ପେଜ୍ଟାକୁ ଫିଲ୍ଅପ୍ କରିନେବେ। ଯେଉଁ ଯେଉଁ ଜାଗାରେ ରେଡ଼୍ କଲର୍ ହ୍ୟାସଟ୍ୟାଗ୍ ଅଛି, ଆପଣ ଏଇ ଯେଉଁ ଷ୍ଟାର ଚିହ୍ନ ଥିଲା ଜାଗାରେ ଆପଣ ବାଧ୍ୟତାମୂଳକ ଫିଲ୍ଅପ୍ କରିବାକୁ ହେବ ଫ୍ରେଣ୍ଡସ୍। ଯେଉଁ ଜାଗାରେ ନାହିଁ, ଆପଣ ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ତାପରେ ଆପଣ ଦେଖନ୍ତୁ, details of the establishment applicant work during the last one year, ଏଠି ଆପଣ ଲେଖିପାରିବେ। କଣ୍ଟାକ୍ଟ ପର୍ସନ୍ ଲେଖିପାରିବେ, ରେଜିଷ୍ଟ୍ରେସନ୍ ନମ୍ବର ଡିଟେଲ୍ସ ଆପଣ ଦେଇପାରିବେ। ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଥିଲେ। ନେଚର ଅଫ୍ ୱାର୍କ, ଆପଣ କାର୍ପେଣ୍ଟର, ଇଲେକ୍ଟ୍ରିସିଆନ୍, ମେସନ୍ କ'ଣ କାମ କରନ୍ତି ଲେଖିପାରିବେ। ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଦେଇପାରିବେ, ରୁରାଲ୍ କିମ୍ବା ଅର୍ବାନ୍, ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଭିଲେଜ୍, ପିନ୍କୋଡ଼୍, ଗ୍ରାମ ପଞ୍ଚାୟତ ଆଉ କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣ କାମ କରିଛନ୍ତି ଫିଲ୍ଅପ୍ କରିନେବେ ଫ୍ରେଣ୍ଡସ୍। ଆଉ ତା ତଳକୁ ଆସିଲା ପରେ ଦେଖନ୍ତୁ, ସପୋର୍ଟିଂ ଡକ୍ୟୁମେଣ୍ଟ ଅଛି। ୱାର୍କିଂ ସାର୍ଟିଫିକେଟ୍ ଆପଣ ଦେଇପାରିବେ କିମ୍ବା ଆପଣଙ୍କର ଲେବର କାର୍ଡ଼ ମଧ୍ୟ ଆପଣ ପୁନର୍ବାର ଦେଇପାରିବେ ଫ୍ରେଣ୍ଡସ୍, ଅପଲୋଡ଼ କରିପାରିବେ। ଆଉ ଆକ୍ସେପ୍ଟ କଲା ପରେ ଆପଣ ତଳକୁ ଆସିଲା ପରେ ପେ ଅପସନ୍ ଦେଖେଇବ ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ଫିଲ୍ଅପ୍ କରିଦେଉଛି, ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ବା ଏମ୍ପ୍ଲୟର ଆପଣ ଲେଖିନେବେ, କେଉଁ ଜାଗାରେ କାମ କରୁଛନ୍ତି। ତାପରେ ଆପଣ whether the establishment is government or private ଆପଣ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ନେଚର ଅଫ୍ ୱାର୍କ ଦେଖନ୍ତୁ, ଅନସ୍କିଲ୍ କନଷ୍ଟ୍ରକ୍ସନ୍ ୱାର୍କର ଅଛି କିମ୍ବା MGNREG ଅଛି, ୱେଲ୍ଡର, ପ୍ଲମ୍ବର, ପେଣ୍ଟର, ମେସନ୍ ଯାହା ବି ଅଛି, ଆପଣଙ୍କର କାମ ଅନୁଯାୟୀ ସିଲେକ୍ଟ କରିନେବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଯାହା ଅଛି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଏସବୁ ଦେଲା ପରେ ଆପଣଙ୍କର GP ଆଉ ପିନ୍କୋଡ଼୍। ଆଉ ତାପରେ ଦେଖନ୍ତୁ, ସେଲ୍ଫ ସାର୍ଟିଫିକେସନ୍ ଅଛି ଆଉ ଏମ୍ପ୍ଲୟର ଅଛି, ଆପଣ ସେଲ୍ଫ ସାର୍ଟିଫିକେସନ୍ ଦେଇପାରିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପିରିୟଡ଼ ଫ୍ରମ୍, କେଉଁ ଡେଟ୍ରୁ କେଉଁ ଡେଟ୍ରେ ଆପଣ ଏଇ ଜାଗାରେ କାମ କରୁଛନ୍ତି। ତାପରେ ଆପଣ ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। Do you want to save details, ୟାକୁ ଓକେ କରିନେବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ସେଭ୍ ସକ୍ସେସଫୁଲି ହେବ। ସେଭ୍ ହେଇଗଲା ପରେ ଆପଣ ତା ତଳକୁ ଆସିକି ୱାର୍କିଂ ସାର୍ଟିଫିକେଟ୍ ଅଛି, ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଯେଉଁଠି ଫାଇଲ୍ ରଖିଛନ୍ତି, ତାପରେ ଆପଣ କାର୍ଡ଼ଟାକୁ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍, ଯାହାକି 500 KB, ତାର ମିନିମମ୍ ସାଇଜ୍ 500 KB ହେବା ଆବଶ୍ୟକ। ୟାକୁ ମଧ୍ୟ ଅପଲୋଡ଼ ଡକୁମେଣ୍ଟ କରି କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ଯେମିତି ଆପଣ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ ହେଇଯିବ। ତାପରେ ଦେଖନ୍ତୁ, ପେ 50 ରୁପିଜ୍ ଲେଖା ଅଛି, ୟାକୁ ଚେକ୍ ମାର୍କ ଲଗାଇବେ ଆଉ ପେ ନାଉ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତି ଆପଣ ପେ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କର ପେମେଣ୍ଟ ଗେଟୱେ ପାଇଁ ରିଡାଇରେକ୍ଟ ହେଇଯିବ। ଆଉ ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ଅପସନ୍ସ ରହୁଛି। ଆପଣ ଏଇଠି UPI ବାଛିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ଆଉ ଅଦର ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ମଧ୍ୟ ଆପଣ ବାଛିପାରିବେ ଫ୍ରେଣ୍ଡସ୍। ଯେମିତି ମୁଁ ଏଠି UPI select କରୁଛି। ଦେଖନ୍ତୁ, ଏଇଠି ଗୋଟେ SBI ePay Lite payment gateway ଆସିଯାଇଛି। ଯେମିତି ଏଇଠି ଆପଣ QR କୋଡ଼୍କୁ ଚେକ୍ ମାର୍କ ଲଗାଇବେ, ଆପଣଙ୍କ ସମ୍ମୁଖରେ QR code ଆସିଯିବ। ଆପଣ ସ୍କାନ୍ କରିକି ମଧ୍ୟ ପେ କରିପାରିବେ ଫ୍ରେଣ୍ଡସ୍। ତାପରେ ଆପଣ ପ୍ରୋସିଡ୍ ଟୁ ପେ କରିନେବେ।
ଆପଣ ନିଜର ଫୋନ୍ପେ କିମ୍ବା ଗୁଗଲ୍ ପେ, ପେଟିଏମ୍ ଓପନ୍ କରିକି ଯେମିତି ସ୍କାନ୍ କରିବେ ଆଉ ଆପଣ ପେ କରିଦେବେ ଫ୍ରେଣ୍ଡସ୍। ଆପଣଙ୍କର ପେମେଣ୍ଟ ହେଇଗଲା ପରେ ପେଜ୍ଟା ଅଟୋ ରିଡାଇରେକ୍ଟ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, "Your transaction status success" ଏମିତି ଆସିଯିବ। ଆଉ ଦେଖନ୍ତୁ, ଆପଣ 60 ସେକେଣ୍ଡ ୱେଟ୍ କରିନେବେ ଫ୍ରେଣ୍ଡସ୍। ଯେପରି ଲେଖା ଅଛି, 60 ସେକେଣ୍ଡ ୱେଟ୍ କରିବାକୁ ହେବ ଅଟୋମେଟିକାଲି ରିଡାଇରେକ୍ଟ ହେବା ପାଇଁ। ୟା ମଧ୍ୟରେ ପ୍ରୋସେସିଂ ଚାଲିଥାଏ, ୟାକୁ ଆପଣ ଅପେକ୍ଷା କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ପେମେଣ୍ଟ ପେଜ୍ଟା ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଆଉ ଆପଣ ତା ତଳକୁ ଆସିକି ତାପରେ ଆପଣ ରେଫରେନ୍ସ ନମ୍ବର ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସମ୍ମୁଖରେ ଏକ PDF open ହେଇଯିବ, ଯାହାକି ଆପଣଙ୍କ ରିସିପ୍ଟ ନମ୍ବର ଫ୍ରେଣ୍ଡସ୍। ଆପଣ ୟାକୁ ପ୍ରିଣ୍ଟ କରିକି କଷ୍ଟମରକୁ ଦେଇପାରିବେ କିମ୍ବା ନିଜେ ମଧ୍ୟ ରଖିପାରିବେ ଫ୍ରେଣ୍ଡସ୍। ଏଭଳି ଭାବରେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ନିଜେ ହିଁ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ହେଇଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।